ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ କେତେ ଦିନ ହେଲା ମୁଁ ଭିଡ଼ିଓ ଜମା ବନେଇଥିଲି, ପ୍ରାୟ ହେଇଯିବ 2 ମାସ 2.5 ମାସ ହେବ ଭିଡ଼ିଓ ଜମା ବନେଇନି। କାହିଁକିନା ଆପଣମାନେ ଯେମିତି ଜାଣିଥିବେ, ମୋ ଦେହ ଖରାପ ଥିଲା ଆଉ ସେଥିପାଇଁ ଭିଡ଼ିଓ ଭଲସେ ବନେଇ ପାରୁନଥିଲି। ଆଉ ଏବେ ବି ମାନେ କାମ ଚାଲିଛି, ଯେହେତୁ ଘରେ ବେଶୀ ଟିକେ କାମ ଲାଗିଯାଉଛି, ଭିଡ଼ିଓ ଭଲସେ ବନେଇ ପାରୁନି। ଆଉ ମେଡ଼ିକାଲରୁ ଗଲା ଦିନୁ ବୋଧେ ଭିଡ଼ିଓ ବନେଇନି। ଆଉ ତା ଭିତରେ 2 ମାସ 2.5 ମାସ ବିତିଗଲାଣି। ଆଉ ମୋର ତ ଆପଣମାନେ ସର୍ଟ ଭିଡ଼ିଓ ଯିଏ ଦେଖିଥିବେ, ସେ ଜାଣିପାରୁଥିବେ ମୋର ପୁଅଟେ ହେଇଛି। ଆଉ ଏମିତି କଥା। ତା ମୋ ପୁଅକୁ ବି 2 ମାସ ହେଇଗଲାଣି। ଆଉ ଏଇ ବୁଧବାର ମାନେ ନେବ କ'ଣ ସେ ଟୀକା ନନ୍ଦି ନେବ। ଆଉ 2 ମାସ କାଲିକି ପୁରିବ 7 ତାରିଖକୁ। ଆଉ ପୁଅର ଭିଡ଼ିଓ ମାନେ ପୁଅ ଏବେ ଶୋଇଛି। ପୁଅ ଖାଲି ଉଠିଲେ ମୁଁ ଭିଡ଼ିଓ କରି ଦେଖେଇବି ସକାଳ। ଆଉ ଏବେ ଧୋଇ ଧାଇକିରି ଆସିଲି। ଯେବେ ଟାଇମ୍ ଆସିକିରି 5ଟା ବାଜିବ, ଝିଅକୁ ଟ୍ୟୁସନ୍ ପଠାଇ ଦେଇଛି। ଝିଅ ବି ଏବେ ଟ୍ୟୁସନ୍ ହେବାକୁ ଗଲାଣି। ଏଇ ପ୍ରାୟ 7-8 ଦିନ, 8-10 ଦିନ ହେବ ଗଲାଣି, ଟ୍ୟୁସନ୍ ଗଲାଣି। 4ଟା ବେଳେ ଯାଏ, 5:30ରେ ଆସି। ଆଉ ଏମିତି କଥା। ଏବେ ଘର ଦ୍ୱାର ସବୁ କାମ ସାରିକିରି ବୋଉଙ୍କ ପାଖରେ ଛାଡ଼ି ଦେଇକି ଯାଇଛି ପୁଅକୁ। ପୁଅ ସେଠି ଶୋଇଛି। ଆଉ ମୁଁ ଏବେ ଧୋଇ ଧାଇକି ଆଇଲି ସବୁ କାମ ସାରିକିରି। ଖାଲି କପଡ଼ା ପତ୍ର ପଡ଼ିଛି, ଏଇଟା ସବୁ ମାନେ ଯେହେତୁ 4-5 ଦିନ ହେଇଗଲାଣି ଖାଲି ବର୍ଷା ହେଉଛି, ମାନେ କପଡ଼ା ପତ୍ର ଶୁଖିବାକୁ ଅସୁବିଧା ହେଉଛି। ଯେହେତୁ ପୁଅ ଛୋଟିଆଟା, ତାର କପଡ଼ା ପତ୍ର ପ୍ରାୟ ହେଇଯାଉଛି। ଆଉ ଆମର ସବୁ 5ଟା ବେଳୁ ଆଜି ଷ୍ଟାର୍ଟ କରିଛି। ଦେଖିବା କେମିତି କ'ଣ ହେଉଛି, ଭ୍ୟୁ କେମିତି କ'ଣ ଯାଉଛି। ଆଉ ଯେହେତୁ ତ 2 ମାସ 2.5 ମାସ ହେଲା ମୋର ଭିଡ଼ିଓ ପଡ଼ିନି, କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରି ଜମା ବି ଭୁଲିବେନି। କମେଣ୍ଟ କରି କୁହନ୍ତୁ କ'ଣ କ'ଣ ସବୁ ମେସେଜ୍ କରନ୍ତୁ, ମୁଁ ସବୁର ମେସେଜ୍ ରିପ୍ଲାଏ ଦେବି। ଆଉ ଆଶା କରୁଛି ଆପଣମାନେ ମୋତେ ସେମିତି ଆଗକୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦେବେ। ଆଉ ଭିଡ଼ିଓ ମୁଁ ଭଲସେ ଭ୍ୟୁ ଗଲେ ମୁଁ ଆହୁରି ଭଲସେ ଟିକେ ଭିଡ଼ିଓ ବନେଇ ଦେଖେଇ, ମାନେ ଭିଡ଼ିଓ କରିକି କହିବି, ଭିଡ଼ିଓ କରିପାରିବି। ଏମିତି କଥା। ଚାଲନ୍ତୁ, ଆଉ କ'ଣ କହିବି? ଚାଲ କପଡ଼ା ପତ୍ର ଭାଙ୍ଗିଦେବା, କାହିଁକିନା ଝିଅ ଆସିବ, ପୁଣି ଖାଇବ, ତା ପାଠ ପଢ଼ା ଏମିତି ସବୁ ଚାଲିଛି। ଆଉ ଯେହେତୁ ଘରେ ଛୋଟ ଛୁଆ, ଆଉ ଭିଡ଼ିଓ ଭଲସେ ବନେଇ ପାରୁନି। ଆଉ ଯେତିକି ଯାହା ଭିଡ଼ିଓ ବନେଇବି ଆପଣମାନଙ୍କୁ ଦେଖେଇବି। ଟିକେ ଟାଇମ୍ ମିଳିଲେ ଭିଡ଼ିଓ ବନେଇ ନେଉଛି, ନହେଲେ ନାହିଁ। ଯେହେତୁ ଝିଅ ଏବେ ସ୍କୁଲ ପଳାଉଛି, ଟ୍ୟୁସନ୍ ପଳାଉଛି, ତାପରେ ଆସିଲା ପରେ ମୁଁ ଘରେ ବି ଟିକେ ତାକୁ ପଢ଼ଉଛି। ଆଉ ଘରେ ଯେହେତୁ ଛୋଟ ଛୁଆ, ସିଏ ବି ଟିକେ କେଁ ହେଉଛି ରାତିରେ, ମାନେ ଜନ୍ମ ହେଲା ଦିନୁ ରାତିରେ ଜମା ଶୋଉନି, ରାତି ନିଦ୍ରା ହେଇକିରି ଦେଖିପାରୁଥିବେ ମୋ ଫେସ୍ କେମିତି ଦେଖାଯାଉଛି। ଆଉ ଏମିତି କଥା। ଚାଲନ୍ତୁ, ଏଇ ସନ୍ଧ୍ୟାବେଳକୁ ଟିକେ ମୋତେ ଘଣ୍ଟେ 2 ଘଣ୍ଟା ସମୟ ମିଳେ। ଆଉ ଏକ ତ ସାରା କପଡ଼ା ସବୁ ଥୁଆ ହେଇଯାଇଛି ଚେୟାର ଉପରେ, ଆଉ ସବୁ ଭଙ୍ଗା ଭଙ୍ଗି କରିବି। କରିସାରିଲା ପରେ ଝିଅ ଆସିକି ପହଞ୍ଚିଯିବ ବୋଧେ, କାରଣ 5ଟା ବାଜିବ, 5:30। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏବେ ଟ୍ୟୁସନ୍ ଆସିଲି।
ଆମେ ଟ୍ୟୁସନ୍ ଆସିଲୁ।
ଆଉ କ'ଣ?
ଆପଣ କ'ଣ କରନ୍ତି? ଆମେ ଟ୍ୟୁସନ୍ ଆସିଲୁ। ଆମେ ଏମିତି ଭାଇ ଗଲୁଛି, ଆଉ ଆମେ ଏମିତି ସେଠି ଠିଆ ହେଇଛି। ଆଉ ଆମେ ପୁଅ ଆମ ସାଥିରେ ଅଛି, ଆଉ ଆମ ସାଥିରେ ଏମିତି।
ଆଉ ପୁଅ କ'ଣ କରୁଛି? ପୁଅ କ'ଣ? ପୁଅ ଏବେ କ'ଣ, ବେବି କ'ଣ କରୁଛି?
ହ୍ୟାଲୋ ଗାଇସ୍।
ଆଉ ବେବି କ'ଣ କରୁଛି କହ?
ବେବି କ'ଣ କରୁଛି?
ବେବି ଏବେ କ'ଣ କରୁଛି?
ବେବି ଶୋଇଛି।
ଶୋଇକି ଉଠିଲେ ଆମେ ଦେଖେଇବୁ ବେବି କି।
ଶୋଇକି ଶୋଇ ପଡ଼ିଲେ ଆମେ ବେବି ଦେଖିବୁ।
ଶୋଇକି ଉଠିଲେ ଆମେ ବେବି ଦେଖିବୁ। ଶୋଇକି ଉଠିଲେ।
ଶୋଇକି ଉଠିଲେ। Hello guys.
ଆଉ ରେଖା ଦିଦି ପାଖରେ କ'ଣ ପଢିଲୁ?
ରେଖା ଦିଦି ମୁଁ ପଢିଲି ପାଠ।
କ'ଣ କ'ଣ ପାଠ ପଢା ହେଲା?
ଏଇ ଓ ଓ ଆ।
ଅ ଆ ପଢିଲୁ, ଆଉ କ'ଣ?
ଆଜି ହ୍ୟାଲୋ ଗାଇସ୍।
ହ୍ୟାଲୋ ନା, ଆଉ କ'ଣ ପଢୁଛୁ କହ?
ଆଉ କ'ଣ ପଢୁଛି? କିଛି ପଢିନି ନା।
ଆଚ୍ଛା, ଖେଳିକି ଆସିବୁ ଯା।
ନା ନା ନା।
ଏଇଠି ଦେଖୁଥିବେ ଝିଅକୁ, ସନ୍ଧ୍ୟା ବେଳ ହେଇଗଲାଣି। କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ସରିଘରେ ବୁଲିବାକୁ।
କାହିଁ ଜାଣି ଦଣ୍ଡାକୁ ଯାଇଥିଲୁ ସନ୍ଧ୍ୟା ବେଳଟାରେ?
ଯାଇଥିଲି ଆଉ।
ଆଉ କୋଳ ଯେତିକି ଖୋଳିଛି ଲାଗିନି ତା ସାଙ୍ଗରେ।
କାଇଁ, କୋଉଠି ଗଲା? କୋଉଠି ଗଲା? କୋଉଠି ଗଲା? କୋଉଠି ପକେଇଛୁ?
ଆଉ କାଲି ଟୀକା ନେବ ତିନିଟା। ଏଇ ଦେଖିପାରୁଥିବ। ବେବି କ'ଣ କହୁଛି?
ବେବି କହୁଛି।
ଚମି ପଡୁଛି ଟିକେ ବି।
କୁଚୁ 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 କୁଚୁ।
ଏଇ ଦେଖିପାରୁଥିବେ, ମୋ ଝିଅ ଏଇଠି ପାଠ ପଢ଼ୁଛି। ଆଉ ଟାଇମ୍ 7:30ରେ ପାଠ ପଢ଼ିଲା, ଇଏ 8ଟା 7ଟାରେ ପଢ଼େଇ 8ଟା ଯାଇ, କିନ୍ତୁ ଡେରି ଟିକେ ହେଇଗଲା। ଆଉ ଆଜି ଖରାବେଳୁ ଯେହେତୁ ଶୋଇନି, ତାକୁ ଟିକେ ନିଦ ଲାଗିଲେ, ସେଥିପାଇଁ ମୁଁ ତାକୁ କହିଲି ଟିକେ ପାଠ ପଢ଼ିଦେ, ତାପରେ ବେଳାବେଳି ଶୋଇ ପଡ଼ିବ। ଏମିତି କଥା। ଚାଲନ୍ତୁ ଦେଖିପାରୁଥିବେ, ଏଠି ମୋ ଝିଅ ଜେ ଲେଖୁଛି।
ABCD ତାର ବଡ଼ ABCD ହେଇଗଲାଣି, ଏ ଠାରୁ ଜେଡ଼୍ ଯାଇ। ତାପରେ ଖାତାରେ ଲେଖା ହେଇଛି, ଏଠି ସେଠି ଦେଖିକିରି ମାନେ ଲେଖିବ ଆଉ। କିନ୍ତୁ ତାର ହେଇଯାଇଛି, ମାନେ ଲେଖିଦେବ, ସିଲଟରେ ଲେଖିଦେବ ନା। ABCD ହେଇଯାଇଛି ଧର ନା, ଏପଟେ ଅନେଇଲ, ହେଇଯାଇଛି ନା? ଏଇଟା କ'ଣ ଲେଖୁଛ?
ମୁଁ ଦେଖୁଛି।
ଏଇଟା କ'ଣ? ଏଁ? ଜି ନୁହଁ, ଜେ। ଅନେଇକିରି। ହଁ, ସୁନ୍ଦର ସେ ଲେଖିଦେଉଛି।